ଭୁବନେଶ୍ୱର ନନ୍ଦନ ବିହାରରେ ସିବିଆଇ ଅଧିକାରୀ କହି ଲୁଟ୍ ଘଟଣାରେ ଫେରାର ଥିବା ଆଉ ତିନି ଅଭିଯୁକ୍ତଙ୍କୁ ଧରିଛି ପୋଲିସ। ପୂର୍ବରୁ ଏ 9 ଜଣିଆ ଗ୍ୟାଙ୍ଗର ପାଞ୍ଚ ସଦସ୍ୟ ଧରାପଡ଼ିଥିଲେ। ଏହି ତିନି ଜଣଙ୍କଠାରୁ 66,50,000 ଟଙ୍କା ସହ ଦୁଇଟି ଚେନ୍, ତିରୋଟି ସୁନା ମୁଦି ଓ ଗୋଟିଏ କାନଫୁଲ ଜବତ ହୋଇଛି। ସଦ୍ୟ ଗିରଫ ଅଭିଯୁକ୍ତମାନେ ହେଲେ ଶେଖ ଲତିଫ, ଜାହିର ଖାନ, ଗଣେଶ ମଣ୍ଡଳ। ସମସ୍ତଙ୍କୁ ଅଲଗା ଅଲଗା ସ୍ଥାନରୁ ଗିରଫ କରାଯାଇଛି। ହେଲେ ଏଯାବତ୍ ମେମ୍ବର ନମ୍ବର 9 ବାଦଲ ଧରାପଡ଼ିନଥିବା କହିଛନ୍ତି ଏସିପି।
ଗତ 2 ତାରିଖ ଦିନ ନନ୍ଦନ ବିହାରରେ ନିବାରଣ ପାଣିଙ୍କ ଘରୁ ଯେଉଁ ଡକାୟତି ହେଇଥିଲା, ସେଥିରେ ଆମେ ଆଗରୁ ପାଞ୍ଚ ଜଣ ଆସାମୀଙ୍କୁ ଗିରଫ କରିକି କୋର୍ଟ ଚାଲାଣ କରିଥିଲୁ ଏବଂ ସେମାନଙ୍କଠାରୁ ଟଙ୍କା ସବୁ, ଗହଣା ସବୁ ମିଳିଥିଲା। ଏହି ଘଟଣାରେ ସମ୍ପୃକ୍ତ ଥିବା ରେଷ୍ଟ ଯେଉଁ ତିନି ଜଣ ଆକ୍ୟୁଜ୍ ଅଛନ୍ତି, ସେମାନେ ହେଲେ ଶେଖ ଲତିଫ, ଜାହିର ଖାନ, ଗଣେଶ ମଣ୍ଡଳ। ଏ ତିନି ଜଣଙ୍କୁ ଆମେ ଆଜି ଗିରଫ କରିଛୁ ଏବଂ ସେମାନଙ୍କଠାରୁ 66,50,000 ଟଙ୍କା ଏବଂ ସୁନା ଗହଣା ସବୁ ତାଙ୍କ ପୋଜିସନରୁ ଜବତ କରିଛୁ ଏବଂ ସେମାନଙ୍କୁ କୋର୍ଟ ଚାଲାଣ କରାଯିବ। ୟାର ଯେଉଁ ଆଉ ଜଣେ ଯେଉଁ ଆକ୍ୟୁଜ୍ ଅଛନ୍ତି ବାଦଲ, ସିଏ ବର୍ତ୍ତମାନ ଆବସ୍କଣ୍ଡିଂ ଅଛନ୍ତି ଆଉ ରେଷ୍ଟ ଆମାଉଣ୍ଟ କଥା ତାଙ୍କୁ ଏପ୍ରିହେଣ୍ଡ କଲା ପରେ ଜଣାପଡ଼ିବ।
ପୂର୍ବରୁ ଏ ଗ୍ୟାଙ୍ଗର ପାଞ୍ଚ ଅପରାଧୀଙ୍କଠାରୁ ଜବତ ହୋଇଥିଲା 1 କୋଟି 2 ଲକ୍ଷ ଟଙ୍କା ସହ କିଛି ସୁନା ଗହଣା। ତେବେ ଅଗଷ୍ଟ 2 ତାରିଖରେ ନନ୍ଦନ ବିହାରର ନିବାରଣ ପାଣିଙ୍କ ଘରୁ ଏସବୁ ଟଙ୍କା ଏବଂ ଗହଣା ଲୁଟ୍ ହୋଇଥିଲା। ଅଭିଯୁକ୍ତମାନେ ସିବିଆଇ ଅଧିକାରୀ କହି ରେଡ୍ କରିବା ବାହାନାରେ ଘରେ ପଶି ଲୁଟୁଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନକୃଷ୍ଣଙ୍କ ସହିତ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।